ବିଜେପି ସରକାରରେ ଚାଲିଛି ବାବୁରାଜ। ତମ୍ବି ତୋଫାନ ପରେ କଟନୀ ଛଟନୀ ଗୁମର ଖୋଲିଦେଲେ ଯୋଗାଣ ମନ୍ତ୍ରୀ। କହିଲେ ଆଇଏଏସ୍ କହୁଛନ୍ତି ଧାନ କିଣାରେ ପୁରାଉନି ମୁଣ୍ଡ। ମିଲରଙ୍କ ସହ ଚାଲିଛି ମଧୁଚନ୍ଦ୍ରିକା, ବର୍ଷିଲା ବିଜେଡି। ଅରୁଣ କହିଲେ ମନ୍ତ୍ରୀଙ୍କର ନାହିଁ ପାଠ ସାଠ, ଅଧିକାରୀଙ୍କୁ ଶାସନ ଦାୟିତ୍ୱ ଦେଇ ଲୁଟିବାରେ ବ୍ୟସ୍ତ। କଂଗ୍ରେସ ବି କଲା କଟାକ୍ଷ, ପଦକ୍ଷେପ ନିଅନ୍ତୁ ମୁଖ୍ୟମନ୍ତ୍ରୀ, ରାଜ୍ୟରେ ଠିକ୍ରେ ଚାଲିନି ସରକାର। ବଢ଼ିଲାଣି ରାଜ୍ୟର ଋଣ ଭାର, ଆଗକୁ ହେବ ଆକ୍ତା ମାକ୍ତା। ଭିତ୍ତିଭୂମି ବ୍ୟୟକୁ ଟପିଯିବ ପ୍ରଶାସନିକ ବ୍ୟୟ। 25 ବର୍ଷରେ ଋଣ ଭାର ଯେତିକି ଥିଲା, ବିଜେପି ସରକାରର ଗୋଟିଏ ବଜେଟ୍ରେ ଛୁଇଁଲାଣି 50%। ରାଜ୍ୟ ଉପରେ ବଢ଼ି ଚାଲିଛି କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା, ଆନୁପାତିକ ଅଂଶ ବଢ଼ାଇବ ମୁଣ୍ଡବିନ୍ଧା। ବିଶେଷଜ୍ଞଙ୍କ ଆଶଙ୍କା, ଏଭଳି ଜାରି ରହିଲେ ନିଅଣ୍ଟିଆ ସ୍ଥିତିକୁ ଚାଲିଯିବ ଓଡ଼ିଶା। କଥା କଥାକେ ଗୁଳି, ଦିନ ଦୁଇ ପହରରେ ଖୋଦ୍ ରାଜଧାନୀ ରାଜରାସ୍ତାରେ ଗଡୁଛି ମୁଣ୍ଡ। ବିଜେପି ସରକାର ଆସିବା ଦିନରୁ ରାଜ୍ୟରେ ବିପର୍ଯ୍ୟସ୍ତ ହେଲାଣି ଆଇନ ଶୃଙ୍ଖଳା। କ୍ୟାପିଟାଲର ଭିଆଇପି ଏରିଆରୁ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚୋରି, ପୋଲିସକୁ ଅପରାଧୀ ଦେଲେଣି ଖୋଲା ଚ୍ୟାଲେଞ୍ଜ। ବର୍ଷିଲେ ବିରୋଧୀ, ଲୋକଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବାକୁ ଦାବି, ଦୁଃଖ ପ୍ରକାଶ କଲା ବିଜେପି। ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ପୂର୍ବରୁ ଶିଳ୍ପମନ୍ତ୍ରୀଙ୍କ ବୟାନକୁ ନେଇ ତେଜିଲା ରାଜନୀତି। ବିଜେଡି ଓ କଂଗ୍ରେସର ସମାଲୋଚନା। ନବୀନ ସରକାରଙ୍କ ଉଦ୍ୟମକୁ ପକାଇଲେ ମନେ। ତିନିଟି କନକ୍ଲେଭରୁ 16 ଲକ୍ଷ କୋଟି ନିବେଶ ସହ ସୃଷ୍ଟି ହୋଇଥିଲା 16 ଲକ୍ଷ ନିଯୁକ୍ତି ସୁଯୋଗ। ଏବେ ନିବେଶ କରିବାକୁ ଭୟ କରୁଛନ୍ତି ଉଦ୍ୟୋଗୀ। କଂଗ୍ରେସ କହିଲା ପ୍ରବାସୀ ସମ୍ମିଳନୀରୁ ଆସିଲାନି କିଛି। ସେପଟେ କାଲିଠୁ ଆରମ୍ଭ ମେକ୍ ଇନ୍ ଓଡ଼ିଶା ଉତ୍କର୍ଷ ଓଡ଼ିଶା ସମ୍ମିଳନୀ, ଯୋଗ ଦେବେ ପ୍ରଧାନମନ୍ତ୍ରୀ। ବିରୋଧୀ ବେଳେ ସମର୍ଥନ, ସରକାରକୁ ଆସିବା ପରେ ହେୟ ଜ୍ଞାନ। ବିଜେପିର ଡବଲ ଷ୍ଟାଣ୍ଡାର୍ଡକୁ ନେଇ ବର୍ଷିଲା ଅନୁଦାନ ଅଣନୁଦାନ ପ୍ରାପ୍ତ କଲେଜ ଅଧ୍ୟାପକ କର୍ମଚାରୀ ସଂଘ। ବିଜେପି କାର୍ଯ୍ୟାଳୟକୁ ଆସି ଅଭିନବ ଢଙ୍ଗରେ ପ୍ରତିବାଦ। ଶୀଘ୍ର ଦାବି ପୂରଣ ନ ହେଲେ ଆନ୍ଦୋଳନକୁ ତୀବ୍ର କରିବାକୁ ଚେତାବନୀ। ଏନ୍ପିଏସ୍ ସହିତ ୟୁପିଏସ୍ ନିଷ୍ପତ୍ତିକୁ ବିରୋଧ, ପୁଣି ସମାଧାନର ଲଲିପପ୍ ଦେଖାଇଲେ ବିଜେପି ନେତ୍ରୀ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ କେନ୍ଦ୍ର କାନ୍ଦୁଛି କୁମ୍ଭୀର କାନ୍ଦଣା। ଧରାପଡ଼ିଲା ମିଛ, ପ୍ରକଳ୍ପକୁ ଜାଣିଶୁଣି କରାଯାଇଥିଲା ବିଳମ୍ବ। ଅଭିଯୋଗ ଆଣିଲେ ସୂଚନା ଅଧିକାର କର୍ମୀ। ମାଗଣାରେ ଜମି ଯୋଗାଇଥିଲା ବିଜେଡି ସରକାର। 5 ବର୍ଷରେ ଦିଆଯାଇଥିଲା 1300 କୋଟି ଟଙ୍କା, ହେଲେ ଏଯାଏଁ ସରିଛି ମାତ୍ର 198 କିଲୋମିଟର ଯାଏଁ କାମ। ବଢ଼ି ଚାଲିଛି ତାରିଖ, ପଡ଼ି ରହିଛି 600 କୋଟି, ବାକି ଜମିକୁ ମିଳିନି ମଞ୍ଜୁରୀ। ଉତ୍ତରାଖଣ୍ଡରେ ଲାଗୁ ହେଲା ଏକକ ନାଗରିକ ସଂହିତା। ପୋର୍ଟାଲର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ପୁଷ୍କର ଧାମି। କାର୍ଯ୍ୟକାରୀ ହେବା ପରେ ବିବାହ ଓ ସମ୍ପତ୍ତି ପ୍ରସଙ୍ଗ ନେଇ ବଦଳିଗଲା ଅନେକ ଆଇନ। ସବୁ ଧର୍ମ ସମସ୍ତ ନାଗରିକଙ୍କ ପାଇଁ ସମାନ ଆଇନ। ଏକକ ନାଗରିକ ସଂହିତା ଲାଗୁ କରିବାରେ ଦେଶର ପ୍ରଥମ ରାଜ୍ୟ ହେଲା ଉତ୍ତରାଖଣ୍ଡ। ଏବଂ ଆଜି ବି ଖସିଲା ଷ୍ଟକ୍ ମାର୍କେଟ। ସେନ୍ସେକ୍ସ 800 ପଏଣ୍ଟରୁ ଅଧିକ, ନିଫ୍ଟି 250 ପଏଣ୍ଟରୁ ଅଧିକ ହ୍ରାସ। ଟ୍ରମ୍ପଙ୍କ ଟ୍ରେଡ୍ ୱାର୍ ଧମକ, ବାଣିଜ୍ୟ ନୀତିରେ ଅନିଶ୍ଚିତତାକୁ ଦାୟୀ କଲେ ବିଶେଷଜ୍ଞ। ବିଭିନ୍ନ କମ୍ପାନୀର ଲାଭରେ ହ୍ରାସ, ନିବେଶକଙ୍କ ପୁଞ୍ଜି ପ୍ରତ୍ୟାହାର ବି ଅନ୍ୟତମ କାରଣ। ବଜେଟ୍ ଆଗରୁ ବଜାରରେ ନକାରାତ୍ମକ ପ୍ରଭାବକୁ ନେଇ ଚିନ୍ତା।